ଆରେ, ତମେ ଏଠି ଛିଡ଼ା ହେଇଛ? ଦେଖିଲ, ମୁଁ ଗ୍ୟାସ୍ ଚୁଲାଟା ଆଣିଛି, କେମିତି ହେଇଛି? ମୁଁ ଯୋଉ 10-20 ଟଙ୍କା କରିକି ଜମା କରିକି ରଖିଥିଲି, ସେଇ ପଇସାରେ ଆଜି ଗ୍ୟାସ୍ ଚୁଲାଟା ଆଣିଛି। ଭଲ ହେଇଛି ନା?
ଭଲ ହେଇଛି। ଆଚ୍ଛା ଜସ୍ମିତା, କାଲି ଯଦି ଆମକୁ ଏ ଘର ଛାଡ଼ିକି ଯିବାକୁ ପଡ଼େ ତ?
ଆରେ, ତମେ ଏ ଅଶୁଭ କଥା ଗୁଡାକ କାହିଁକି ପାଟିରେ ଧରୁଛ କହିଲ? ସେମିତି କିଛି ବି ହବନି, ହେଲା?
ମତେ ଲାଗୁଛି ଘର ଛାଡ଼ିକି ଯିବାକୁ ପଡ଼ିବ। ତମେ ତ ଜାଣିଛ, କିଛି ମାସ ହେଲା ମୁଁ ଡ୍ୟୁଟି ଯାଉନି। ଆଜି ବ୍ୟାଙ୍କରୁ ମୋତେ ନୋଟିସ୍ ଆସିଛି କି 15 ଦିନ ଭିତରେ EMI clear ନ କଲେ ଘରଟି ନିଲାମ ହେବାର ସମ୍ଭାବନା ଅଛି।
ତମକୁ ଏସବୁ କଥା ମତେ ଆଗରୁ କହିବାର ଥିଲା ନା? ତମେ ଯଦି ଆଗରୁ ମତେ କହିଥାନ୍ତ, ତାହେଲେ ମୁଁ ଗ୍ୟାସ୍ ଚୁଲା ହିଁ କିଣି ନଥାନ୍ତି। ଏସବୁ ପଇସା ଗୁଡା ସବୁ ମୋର ବେକାର ଗଲା ନା?
ଏତିକ ପଇସାରେ ଯଦି EMI ଭରି ହେଇଥାନ୍ତା, ମୁଁ ତ କେବେଠୁ ଭରି ଦେଇ ସାରନ୍ତିନି। ମୁଁ ଗୋଟେ ଜାଗାରେ ଗୋଟେ ଘର ଦେଖିଛି, ବହୁତ ଛୋଟ, ଆଉ ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେବାକୁ ପଡ଼ୁଛି। ତମେ ସେଇଠି ମୋ ସାଥିରେ ଆଡ଼ଜଷ୍ଟ କରି ରହିପାରିବ ତ?
ତମେ ମତେ ବଡ ରାଜମହଲରେ ରଖ କିମ୍ବା ଗଛ ମୂଳରେ ରଖ, ମୋର ସେଥିରେ କିଛି ଆପତ୍ତି ନାହିଁ। ତମେ ଯୋଉଠି ବି ରଖିଲେ ମୁଁ ତମ ସହିତ ଖୁସିରେ ରହିବି। ବାସ୍, ମତେ ଗୋଟେ କଥା ଦବ କି ତମେ ମତେ ଛାଡିକି କେବେ ବି ଯିବନି?
କଥା ଦେଉଛି, ମୁଁ ତୁମକୁ କେବେ ବି ଛାଡ଼ିକି ଯିବିନି। ତୁମେ ହେଉଛି ମୋ ଜୀବନ।